ମାନ୍ୟବର ସୁପ୍ରିମକୋର୍ଟ କହିଲେ, ମୁଁ ନୁହେଁ, ମାନ୍ୟବର ସୁପ୍ରିମକୋର୍ଟ କହିଲେ ମହିଳାମାନଙ୍କୁ ଯେଉଁ ଅସ୍ତ୍ର ଗୁଡ଼ିକ ଦିଆଯାଇଥିଲା ନିଜର ସୁରକ୍ଷା କବଚ ରୂପେ ବ୍ୟବହାର କରିବା ପାଇଁ, ପର ମୁହୂର୍ତ୍ତରେ ଦେଖାଗଲା ସେଇ ଅସ୍ତ୍ରରେ ଏ ବିଚରା ପୁରୁଷମାନଙ୍କୁ ସେମାନେ କାଟିବା ଆରମ୍ଭ କରିଦେଲେ। ଗୋଟେ ଝିଅଟିଏ ଯେତେବେଳେ ପ୍ରେମରେ ଧୋକା ଖାଉଛି, ତା ସାଙ୍ଗରେ ପ୍ରଥମ ଜିନିଷ କି ଅଛି? ନ୍ୟାୟ, ମାନେ ଯେଉଁ ନ୍ୟାୟାଳୟ ଅଛି, ଲ ତା ଫେଭରରେ ଅଛି। ପୁଅମାନଙ୍କ ଫେଭରରେ ଲ ନାହିଁ। ଯେତେବେଳେ 372N କଥା କୁହନ୍ତୁ, ଆଇପିସିର କଥା କୁହନ୍ତୁ କିମ୍ବା ବର୍ତ୍ତମାନ ବିଏନ୍ଏସ୍ର 69ର କଥା କୁହନ୍ତୁ, ଏଇଟା କେବଳ ମହିଳାମାନଙ୍କ ପାଇଁ ହେଇଛି।
ସେମିତି କିଛି ନାହିଁ ପୁରୁଷଙ୍କ?
ପୁରୁଷଙ୍କ ପାଇଁ ନାହିଁ, ଲର ବ୍ୟବସ୍ଥା ହିଁ ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ଆସନ୍ତୁ ମିଡ଼ିଆର କଥା, ଗଣମାଧ୍ୟମ କଥା କୁହନ୍ତୁ, ଯିଏ ପ୍ରଚାର ପ୍ରସାର କରୁଛି। ଯେତେବେଳେ ଗୋଟେ ଝିଅର କଥା ଆସେ, ପ୍ରେମରେ ଧୋକା ଖାଇଛି ବୋଲି ଆସେ, ସେତେବେଳେ ଆପଣ ଦେଖିବେ ଯଦି କେଉଁଠି କିଏ ଗୋଟେ ଖବର ପାଇଗଲା, ଆପଣଙ୍କର ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଉ, ମେନ୍ ବା ୱେବ୍ ମିଡ଼ିଆ ହେଉ, ଡିଜିଟାଲ ମିଡ଼ିଆ ହେଉ, ଏଇ ଯେଉଁ 500 ଟଙ୍କିଆ ମିଡ଼ିଆ ହେଉ, ଯେଉଁ 500 ଟଙ୍କିଆ ଧରିକି ବୁଲୁଛନ୍ତି ସିଏ ବି ଗୋଟେ 500 ଟଙ୍କିଆ ମିଡ଼ିଆ ହେଉ, ଯଦି ଏମାନେ କିଏ କେଉଁଠି ଗୋଟେ ଖାଲି ଖବରଟେ ପାଇଗଲେ ଅମକ ଜାଗାରେ ସେ ଝିଅଟା ଗୋଟେ ଏମିତି ଗୋଟେ ଅସୁବିଧାରେ ପଡ଼ିଯାଇଛି, ମାନେ ଆଉ ସେ ଗଳି କନ୍ଦି ଖୋଜି ଯାଇକି ତା ପାଖରେ ପହଞ୍ଚିକି ମ୍ୟାଡ଼ାମ୍ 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 ଯେଉଁ ପ୍ରକାର କହିବେ ଆପଣ, ସେମାନେ ଭାବିବେ ବୋଧେ ଭାଙ୍ଗିଦେବେ ଘର ଦ୍ୱାର ତାର। ଠିକ୍ ସେଇ ଜାଗାରେ ଯଦି ଗୋଟେ ପୁରୁଷଟିଏ ଗୋଟେ ପ୍ରେମରେ ପ୍ରତାରଣା ପାଇଥାଏ, ସିଏ ଡାକ ପକେଇଲେ ବି କୌଣସି ପ୍ରକାର ଗଣମାଧ୍ୟମର ଲୋକମାନେ ତା ପାଖକୁ ଯାଇପାରିବେ ନାହିଁ। This is first କଥା। ଦ୍ୱିତୀୟ କଥା, ଯଦି କୌଣସି ପୁରୁଷ ପ୍ରତାରଣାର ଶିକାର ହେଇ ଯଦି କୌଣସି ପ୍ରକାର ଭାବରେ ଗଣମାଧ୍ୟମରେ ପରିପ୍ରକାଶ କଲା, ଫଟୋଗ୍ରାଫ୍ସ ହେଉ, ତାଙ୍କର ଅନ୍ତର୍ମୁଖ ଫଟୋଗ୍ରାଫ୍ସ ହେଉ, ଯଦି ଏଭିଡେନ୍ସ କିଛି ପରିପ୍ରକାଶ କଲା, ପର ମୁହୂର୍ତ୍ତରେ ତା ନାଁରେ ମଧ୍ୟ ଏଫଆଇଆର୍ ହେବାର ବହୁତ ସମ୍ଭାବନା ଅଛି। ଏବଂ ଆଉ ଗୋଟେ କଥା କ'ଣ, ଯେଉଁ ଗଣମାଧ୍ୟମ ସେ ଯେଉଁ ଝିଅଟିର ଫଟୋ ଯଦି ପବ୍ଲିଶ କଲା, ତାଙ୍କ ନାଁରେ ଡିଫାମେସନ୍ କେସ୍ ମଧ୍ୟ ହେଇପାରିବ। ଏସବୁ ତମାମ ଆଇନର କଥା ଯେତେବେଳେ କହିବେ, ମହିଳାମାନଙ୍କ ଫେଭରରେ, ଗଣମାଧ୍ୟମ ମହିଳାମାନଙ୍କ ଫେଭରରେ, ପଲିଟିକାଲ ଲିଡର ଗଣମାଧ୍ୟମ ସରି ମହିଳାମାନଙ୍କ ଫେଭରରେ। ଇଭିନ୍ କି ଯଦି ଜେନେରାଲ ପିପୁଲ କଥା କହିବେ, କମନ୍ ମ୍ୟାନ୍ର କଥା କହିବେ, କମନ୍ ମ୍ୟାନ୍ ମଧ୍ୟ ମହିଳାମାନଙ୍କ ସପୋର୍ଟରେ। ତାଠୁ ଆହୁରି ଡେଞ୍ଜରସ୍ ହେଉଛି ପରିବାର। କାହିଁକି? ଯେତେବେଳେ ପ୍ରେମରେ ଧୋକା ଖାଉଛି ଗୋଟିଏ ପୁରୁଷଟିଏ, ସେ ସମୟରେ କ'ଣ ହେଉଛି, ଯେତେବେଳେ ସେ ପରିବାରରେ ପରିଶେଷରେ କହୁଛି, ପରିବାର ଲୋକମାନେ ତାକୁ କହୁଛନ୍ତି, ଆମକୁ କ'ଣ ଆଉ ଝିଅ ମିଳିବନି ଯେ ସେଇ ଗୋଟେ ଝିଅଟି ଖାଲି ସେ ସୁନା ହଗୁଛି, ତାରି ପଛରେ ଧାଇଁଛୁ? କିନ୍ତୁ ଗୋଟେ ପୁରୁଷର ଇମୋସନର କଥା, ପୁରୁଷର ସମୟର କଥା, ପୁରୁଷର ହାର୍ଟର କଥା ପରିବାର ଲୋକ ମଧ୍ୟ ବୁଝନ୍ତି ନାହିଁ। ଯେତେବେଳେ ସେ ସାଙ୍ଗମାନଙ୍କୁ କହୁଛି, ସାଙ୍ଗମାନେ ମଧ୍ୟ ବୁଝନ୍ତି ନାହିଁ। ସାଙ୍ଗମାନେ ମଧ୍ୟ ତାକୁ ଚୁଗୁଲି କରନ୍ତି, ଆଜି ଟିକେ ଢକଲମ କରିଦେବା, ଆଜି ଟିକେ ପିଇଦେ, ରେଡ଼ି ହେଇଯିବ ତୋର। ତାର ଇମୋସନଟାକୁ କେହି ବୁଝନ୍ତିନି। ତେଣୁ ପ୍ରତି ଜାଗାରେ ଯଦି ଦେଖିବେ, ଯେହେତୁ ପୁରୁଷର ଇମୋସନଟାକୁ କେହି ବୁଝିପାରନ୍ତି ନାହିଁ, ପୁରୁଷର ଅନ୍ତରର କଥାଟାକୁ କେହି ବୁଝିପାରନ୍ତି ନାହିଁ, ପୁରୁଷର ଆଖିର ଲୁହର କଥା କେହି ବୁଝିପାରନ୍ତି ନାହିଁ, ପୁଅର ଅନ୍ତରର ଯେଉଁ କୋହ କଥା କେହି ବୁଝିପାରନ୍ତି ନାହିଁ, ବୁଝନ୍ତି କାହାର? ମହିଳାଙ୍କର। ତେଣୁ ସେଇଟା ଲୋକଲୋଚନକୁ ଆସେ। ଆପଣମାନେ ସମାଜୀୟ କର୍ମୀ ସବୁ ଲୋକମାନେ ଭାବନ୍ତି, ଜେନେରାଲ ପବ୍ଲିକ ଭାବେ ଯେ ନାଇଁ ନାଇଁ, ମହିଳା ନିର୍ଯ୍ୟାତନା ହୁ ହୁ ହେଇ ପଡ଼ିଛି, କିନ୍ତୁ ବାସ୍ତବ ଘଟଣା ହେଉଛି ସମ୍ପୂର୍ଣ୍ଣ ଓଲଟା। ପୁରୁଷ ନିର୍ଯ୍ୟାତନା ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି। ଏଇଟା ମୁଁ କହୁନି, ଏନ୍ସିଆରବି ରିପୋର୍ଟଟାକୁ ଦେଖନ୍ତୁ। ମାନ୍ୟବର ସୁପ୍ରିମକୋର୍ଟ 2014ରେ ଯେତେବେଳେ କହିଲେ Arnesh Kumar versus State of Bihar, ଏଇ ଯେଉଁ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଆଡ଼ୁ ମଧ୍ୟ କହିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ କହିଲେ, ମୁଁ ନୁହେଁ, ମାନ୍ୟବର ସୁପ୍ରିମକୋର୍ଟ କହିଲେ ମହିଳାମାନଙ୍କୁ ଯେଉଁ ଅସ୍ତ୍ର ଗୁଡ଼ିକ ଦିଆଯାଇଥିଲା ନିଜର ସୁରକ୍ଷା କବଚ ରୂପେ ବ୍ୟବହାର କରିବା ପାଇଁ, ପର ମୁହୂର୍ତ୍ତରେ ଦେଖାଗଲା ସେଇ ଅସ୍ତ୍ରରେ ଏ ବିଚରା ପୁରୁଷମାନଙ୍କୁ ସେମାନେ କାଟିବା ଆରମ୍ଭ କରିଦେଇ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।